ଦଣ୍ଡଯାତ୍ରା ଆମ ଇତିହାସର କଥା କହେ, ଆମ ପାଇଁ ଆଣିଦେଇଥାଏ ଭାଇଚାରା। ଦେବଦେବ ମହାଦେବଙ୍କ ପାଖରେ ଆମେ ସମର୍ପିତ ହୋଇ ଏହି ଯାତ୍ରା ମାଧ୍ୟମରେ ପାଇଥାଉ ଆଦି ଭୌତିକ ଓ ଆଦି ଦୈବିକ ଶକ୍ତି। ଦଣ୍ଡଯାତ୍ରାରେ ଆମେ ପ୍ରଭୁଙ୍କ ନିକଟରେ ସମର୍ପିତ ହୋଇ ପାଇଥାଉ ଆନନ୍ଦ ଆଉ ବାଣ୍ଟିଥାଉ ପ୍ରେମ। ଥରେ ଦେଖନ୍ତୁ ତ ଏହି ଦଣ୍ଡ ଓ ମେରୁଯାତ୍ରାରେ ଭକ୍ତଙ୍କ ତ୍ୟାଗ, ତପସ୍ୟା ଓ ସମର୍ପଣ ଭାବକୁ। କିପରି ଭକ୍ତ ନିଜକୁ ଏହି ଆଧ୍ୟାତ୍ମିକ ଯାତ୍ରାରେ ନିଜକୁ ହଜାଇ ଦେଇଛନ୍ତି ପ୍ରଭୁଙ୍କ ନିକଟରେ ଆଉ ମଜି ଯାଇଛନ୍ତି ଦେବଦେବ ମହାଦେବଙ୍କ ନିକଟରେ, ଆଉ କିପରି ପରସ୍ପର ପରସ୍ପରକୁ ଆପଣେଇ ନେଉଛନ୍ତି ଏହି ଅପୂର୍ବ ସମାବେଶରେ। ଏହି ଅଦ୍ଭୁତପୂର୍ବ ଭକ୍ତ ଭଗବାନଙ୍କର ମିଳନର ପର୍ବ। କାହିଁ ହଜାର ବର୍ଷ ତଳୁ ଏହି ପରମ୍ପରା ଓ ସଂସ୍କୃତି ବଞ୍ଚି ରହିଛି ଆଉ ସଜାଗ ଓ ଜାଗରର ଆଣିଦେଇଛି ଭକ୍ତ ଭଗବାନଙ୍କୁ ନେଇ। ଏହି ପର୍ବ ଆସିବା କ୍ଷଣି ଆମକୁ ମନେ ପକାଇ ଦିଏ ଆମ ପୂର୍ବସୂରୀକୁ, ମନେ ପକାଇ ଦିଏ ଆଧ୍ୟାତ୍ମିକତା ହିଁ ଆମକୁ ଆଣିଦେଇଥାଏ ଆନନ୍ଦ, ଆଣିଦେଇଥାଏ ଭାଇଚାରା, ସଂହତି ଓ ସମ୍ପ୍ରୀତି। ଏହି ଅପୂର୍ବ ମନୋହର ତଥା ଭକ୍ତିପୂତ ପରିବେଶର ଚିତ୍ର ଦେଖିବାକୁ ମିଳିଥିଲା ଖୋର୍ଦ୍ଧାର ଗୁରୁଜଙ୍ଗରେ।
ମହାଦେବଙ୍କ ଦଣ୍ଡ, ଜେନାମଣିଙ୍କ ଝାମୁ, ଏଇଟା ଆମ ପିତୃପୁରୁଷରୁ ହେଇ ଆସିଛି। ଏ ଅନୁଷ୍ଠାନ ଆମର ବନ୍ଦ ହେବନି। ଆମ ପିଲା ଛୁଆ ସମସ୍ତେ ବି କରିଚାଲିବେ। ଏମିତି ବହୁତ ଅନ୍ୟ ଅନ୍ୟ ଲୋକ, ପୁରୁଣା ଲୋକ ଆମର ଭାଙ୍ଗିଗଲେଣି। ଗାଁ ବାଲା ଆମକୁ ସମର୍ଥନ କରିକି ଆମ ଛୋଟ ପିଲାଙ୍କୁ ଆମ ସହିତ ତପସ୍ୟା କରିକି ଚାଲିଛନ୍ତି।
ସେ ସ୍ଲାବଟା ଆଜ୍ଞା ବର୍ଷକରେ ଥରେ ସେ ଦଣ୍ଡ ଆ ଭିତରେ ଗମ୍ଭୀରା ଭିତରେ ଲୁଚା ହେଇକି ରୁହେ। ବର୍ଷକରେ ଥରେ ବାହାରେ, ଗାଁ ଗଣ୍ଡା ସବୁ ଭୋଗ ଖାଆନ୍ତି। ସେ ପୁରୁଣା ଦଣ୍ଡତକ ରହିବ ଆଉ ବର୍ଷକରେ ସେ ଦଣ୍ଡତକ ପାଣିରେ ଉଭେୟା ହେବ। ପାଣିରେ ଉଭେଇ ଆଉ ନୂଆ ଦଣ୍ଡ କିଣା ହେଇକି ନୂଆ ଦଣ୍ଡକୁ ଜୀବଦାନ ଦିଆଯିବ। ଆଉ ଘରେ ଘରେ ସାହି ସାହି ଭିତରେ ପଶିକିରି, ଘରେ ଘରେ ପଶି ଆମ ଗୁରୁଜଙ୍ଗ, ଦେବାନ ସାହି, ମାଳି ସାହି, ନନ୍ଦ ସାହି, ଟାଙ୍ଗି ସାହି, କୋଚଲାକଣ, ଜବରଦସ୍ତପୁର ଏ ଚାରିଆଡ଼େ ବୁଲି ଏସବୁ ହକ ଦିଆଯିବ। ଇଏ ଗାଦିର ଗୋଟେ ମହିମା ଅଛି। ଯାହାର ପିଲାପିଲି ନ ହୋଇଥିବ, ସେମାନେ ଏଠି ମାନସିକ କରି ଏଠି ପୁତ୍ର ସନ୍ତାନ ବି ପାଇଛନ୍ତି।
ମୁଁ ଆଜ୍ଞା 15 ବର୍ଷ ହେଲା ସହଯୋଗ କରୁଛି। ଏଇ ମେରୁ ପାଖରେ ରହୁଛି। ଯେଉଁ ଉପାସିଆ ସବୁ ସାଇ ସାରା ଭୋଗ ଖାଇକି ଆସି ସାରିଲା ପରେ ତାପରେ ଏଠି ଯେଉଁ ଓଘରତ ଝୁଲନ୍ତି, ଏଇ ବିଷୟରେ ଏଇ ଯେଉଁ ଅନୁଭବ ଆଜ୍ଞା ଅଛି କ'ଣ କି, ଏଇ ଉପାସିଆ ଯେତେବେଳେ ଗାଁ ବୁଲି ଯାଆନ୍ତି, ରାତିରେ ଥରେ ଏମିତି ଗାଁ ବୁଲି ଯାଇକିରି ଘରେ ଘରେ ହକ ଦିଅନ୍ତି। ହକ ଦେବା ସମୟରେ ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ପଳେଇ ଆସିଛି, ତା ଦେହରୁ ଲୁଗାଟା ଖସି ଯାଇଛି। ଆମର ଗୋଟେ ପାଟଭକ୍ତିଆ ଜଣେ ଦେଖିଦେଇଛି ତାକୁ। ଦେଖିଦେବା ପରେ ଏଇଠି ଯେତେବେଳେ ଆସିକିରି ଓଘରତ ଖେଳିଛି, ଦଣ୍ଡ ଥୋଇକିରି ଆମର ଏଇ ଯେଉଁ ମେରୁ ଦିନ ଯେଉଁ ଓଘରତଟା ଏଇଠି ଖେଳିଲେ, ପ୍ରଥମ ଯେତେବେଳେ ନିଆଁଟା ଲଗେଇଛନ୍ତି, ସେ ଛିଡ଼ା ହେଇଛନ୍ତି ସେ ଜାଗାରେ, ଇଏ ନିଆଁଟା ପୁରା ବୁଲି ବୁଲି ହାତୀ ଶୁଣ୍ଢ ଭଳିଆ ଯାଇଛନ୍ତି। ସେ ଯେତିକି ଆକାର ତାଙ୍କର ଦେଖିଥିଲେ ସେ ସ୍ତ୍ରୀ ଲୋକର, ତାର ଏଇଠୁ ଏତକ ପୋଡ଼ିଦେଲେ। ମୁଁ ତାକୁ ଦୌଡ଼ି ଯାଇ ପଚାରିଲି, ମୁଁ କହିଲି କ'ଣଟା ଭୁଲ କରିଛୁ? ନା, ମୁଁ ଏମିତି ରାତିରେ ଯେଉଁ ଦଣ୍ଡ ଯାଇଥିଲା ଆଉ ତାଙ୍କ ଦୁଆରେ ଛିଡ଼ା ହେଇଛି, ତାଙ୍କ ସେ ଗୋଟେ ସ୍ତ୍ରୀ ଲୋକଟା ପଳେଇ ଯାଇଥିଲେ, ତାର ଲୁଗାଟା ଖସିଯାଇଛି, ମୁଁ ତାକୁ ଦେଖିଦେଇଥିଲି। ସେ ଯେତିକି ଆକାର ଦେଖିଥିଲା ସେତିକି ଆକାର ପଡ଼ିଯାଇଥିଲା। ତାପରେ ଏଇ ଠାକୁରଙ୍କର ଭୋଗ ତା ଦେହରେ ମାରିବା ପରେ, ଆଉ କୌଣସି ମେଡ଼ିସିନ ନାହିଁ, ଠାକୁରଙ୍କର ଭୋଗ ମାରିବା ପରେ ତାର ଦେହ ଆରୋଗ୍ୟ ହେଇଗଲା।
ଦଣ୍ଡ ନାଚ ଏଇଟା ହେଉଛି ଗୋଟେ ପାରମ୍ପରିକ ରୀତିନୀତି। ଏଇଟା ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଆମେ ଆମ ପିଲାବେଳୁ ଦେଖି ଆସିଛୁ ଆଉ ଆମର ପିତୃପୁରୁଷମାନେ ପାଳନ କରି ଆସିଛନ୍ତି, ଆମେ ବି ପାଳନ କରୁଛୁ, ଆଗକୁ ମଧ୍ୟ ଏହା ପାଳନ କରାଯିବ। ଆମର ଏଇ ଗୁରୁଜଙ୍ଗ ଭୋଇସାରେ ଅନେକ ଯାନିଯାତ୍ରା ଏଠି ଉତ୍ସବ ଅନୁଷ୍ଠିତ ହୁଏ। ଆମର ଝାମୁଯାତ୍ରା, ରାମଲୀଳା ଏବଂ ଦଣ୍ଡନାଚ, ବିଭିନ୍ନ ସମୟରେ ତ୍ରିନାଥ ମେଳା, ଭଜନ, ଏମିତି ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ।
ଏଗୁଡ଼ା 100 ବର୍ଷର ପରମ୍ପରା। ଲାଗିଛି ଆମ୍ବ ଲାଗିଛି, ଲଙ୍କାଆମ୍ବ ଲାଗିଛି, ତାପରେ ସେଉ, ଅଙ୍ଗୁର, କଦଳୀ ଏସବୁ ଲାଗିଛି। ସେଇଟା କିଛି କାର୍ଯ୍ୟ ନାହିଁ, ସେଇଟା ବନ୍ଧା ଥାଏ ଆଜ୍ଞା। ଏଇଟା କେମିତି ଖସି ପଡ଼ିବ? ସେଥିରେ ଗୋଡ଼ ଭର୍ତ୍ତି କରିକି ଆଜ୍ଞା ଝୁଲିବେ ଲୋକ, ଉପାସିଆ ଝୁଲିବେ, ଉପାସିଆ ଝୁଲିବେ, ନିଆଁ ଜଳା ହେବ। ନାଇଁ, ହେଲା 100 ବର୍ଷ। ମୁଁ ୟା ପରେ କାଲି ଝାମୁ ହୁଏ। ଆଜି ଦିନରେ ଖାଲି ଆଜ୍ଞା ବୁଲିକିରି ଭୋଗ ଖାଇବେ, ଭୋଗ ଖାଇକି ଆସିବେ ଏଠିକି ଆସିକିରି ତାପରେ ଗମରାରେ ରହିବେ, ଗମରାରେ ଆସିକିରି ତାପରେ ଏଠି ଝୁଲିବେ, ଝୁଲିବେ, ତାପରେ ପଣା ପାଣି ଖାଇବେ। ଆଉ
Bureau report, live life Odia.